ନମସ୍କାର, ଉତ୍କଳ ମେଲର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ମେନ୍ ରୋଡ ଶନି ମନ୍ଦିର ପାଖରେ ଆଗାମୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ପ୍ରତିମା ବିକ୍ରୟ ପାଇଁ ଏକ ଅସ୍ଥାୟୀ ଦୋକାନ ଇତିମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହି ଦୋକାନର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ବରିଷ୍ଠ ଓକିଲ ସନ୍ଦୀପ ଅବସ୍ଥି, ତାପସ ରାୟ ଚୌଧୁରୀ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ପଙ୍କଜ କୁମାର, ମନୀଷ କୁମାର ଶର୍ମା, ତରୁଣ ବଂଶଲଙ୍କ ପକ୍ଷରୁ ଏହି ଦୋକାନ ଖୋଲାଯାଇଛି, ଯେଉଁଠିକି ବିଭିନ୍ନ ପ୍ରକାରର ସୁନ୍ଦର ଗଣେଶ ମୂର୍ତ୍ତିମାନ ରହିଛି। ଆଗାମୀ ଗଣେଶ ଚତୁର୍ଥୀ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳର ଗ୍ରାହକମାନଙ୍କ ଚାହିଦା ଏହି ଦୋକାନ ପୂରଣ କରିପାରିବ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ା ରେଲୱେ ଷ୍ଟେସନ ପରିସରରେ ଟ୍ୟାକ୍ସି, ଟେମ୍ପୋ, ବାଇକ୍ ଓ ସାଇକେଲ ପ୍ରଭୃତି ରଖିବା ପାଇଁ ଏକ ନୂତନ ଷ୍ଟାଣ୍ଡ ଉଦ୍ଘାଟିତ ହୋଇଯାଇଛି। ରେଳବାଇର ଏଆର୍ଏମ୍ ଅଜିତ କୁମାର ପଣ୍ଡା ଓ ଝାରସୁଗୁଡ଼ା ଏଡିଏମ୍ ରଞ୍ଜନ କୁମାର ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହି ନୂତନ ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିବକ୍ତା ସନ୍ଦୀପ ଅବସ୍ଥି, ଦିଲ୍ଲୀପ ଯାଦବ, ପପୁ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ପପୁ ଯାଦବ ଉଭୟ ଅତିଥି ଏଆର୍ଏମ୍ ଓ ଏଡିଏମ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ନୂତନ ଷ୍ଟାଣ୍ଡରେ ପ୍ରାୟ 300ରୁ 400 ଗାଡ଼ି ରଖାଯାଇପାରିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଜିତ ଯାଦବ, ଜିତେନ୍ଦ୍ର ଯାଦବ, ଧୀରଜ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ।
सब अपने छोटे भाई लोग काम दिए हैं और मैं बहुत खुश हूँ ये काम दिए हैं लोग।
सेकंड पार्किंग हुआ है, बहुत अच्छा लग रहा है हम लोग को और सुविधा होगा रेल यात्रियों को सबको। बाइक रखने में, कार रखने में, टेम्पू रखने में बहुत दिक्कत हो रहा था, परेशानी झेलना पड़ रहा था। अभी तकलीफ नहीं होगा।
ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଝାରସୁଗୁଡ଼ାର ସ୍ୱରୂପ ଗାର୍ଡେନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ବିଜେପି ଜିଲ୍ଲାର ସମସ୍ତ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚା ସଭାପତି ଓ ମଣ୍ଡଳ ପ୍ରଭାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ପାଇଁ କି ପ୍ରକାର ରଣନୀତି ତୃଣମୂଳ ସ୍ତରରେ ପ୍ରସ୍ତୁତ କରିବାକୁ ହେବ, ସେଥିନେଇ ଚର୍ଚ୍ଚା କରାଯାଇଥିଲା। ନୂତନ ଭାବରେ ଗଠନ ହୋଇଥିବା ସମସ୍ତ ମୋର୍ଚ୍ଚା ଓ ମଣ୍ଡଳର ପଦାଧିକାରୀମାନଙ୍କୁ ଦାୟିତ୍ୱ ତୁଲାଇବା ସହ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ଜନତା ପାର୍ଟି କିପରି ଆଗାମୀ ଦିନରେ ଉଭୟ ପୌରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହୋଇପାରିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ଚକାନନ୍ଦ ସା, ବିମଳେନ୍ଦୁ ଭୋଳ, ମୋର୍ଚ୍ଚା ସଭାପତିଙ୍କ ମଧ୍ୟରେ ନୀଳାମ୍ବର ଦଣ୍ଡସେନା, ମହମ୍ମଦ ଖୁର୍ସିଦ ଆଲାମ ଖାଁ, ମୁରାରୀ ପାଣିଗ୍ରାହୀ, ଉତ୍ତମ ନେଗୀ, ରୀନା ପଟେଲ, ମହେଶ୍ୱର ନାୟକ, ଉପସଭାପତି ନେତାଜୀ ପଟ୍ଟନାୟକ, ନାବାଲ ଅଗ୍ରୱାଲ, ବୈଜୟନ୍ତୀ ତନ୍ତ୍ରୀ, ସଞ୍ଜୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।